ଉପସ୍ଥାପନା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁଁ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆମେ ଯାଉଛୁ ରଥ ଦେଖି। ଦିଲ୍ଲୀରେ ବି ରଥଯାତ୍ରା ହେସି। ତ ଚାଲୁନ୍ ଯିମା, ଆଉ ସେଠାନେ କେନ୍ତା କେନ୍ତା ହେସି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଦେଖାମି ସବୁ। ଠିକ୍ ଅଛି, ଦେଖୁନ୍, ଆମେ ଏଇଟା ମେଟ୍ରୋ ଷ୍ଟେସନରେ ଅଛୁ ଆଉ ଏବେ ଜଷ୍ଟ ଏଇଟା ବାହାରିଛୁ ଘରୁ। ତ ସାଙ୍ଗମାନେ, ଆମେ ଆସିକରି ପହଞ୍ଚିଗଲୁ ମନ୍ଦିରକେ, ଜଗନ୍ନାଥ ମନ୍ଦିର। ଏବେ ଦର୍ଶନ କର୍ମା। ଏଠାନେ ଦଉଛନ୍ ଏଇଟା ଟଙ୍କ ତୋରାଣୀ।
ଜଗନ୍ନାଥ ଭଗବାନ କି। ଜଗନ୍ନାଥ ଭଗବାନ କି। बोलो जगन्नाथ भगवान की। बोलो जगन्नाथ स्वामी की। बोलो जगन्नाथ भगवान की।
ଜୟ ଜଗନ୍ନାଥ।
आराम से रहें, व्यवस्था बनाए रखें, आराम से व्यवस्था बनाए रखें। आराम से व्यवस्था बनाए रखो, आराम से बिल्कुल।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାଁକୁ, ବାଁକୁ, ବାଁକୁ ଟାଣି, ବାଁକୁ।
ଜୟ ଜଗନ୍ନାଥ।
ବାଁକୁ, ବାଁକୁ, ବାଁକୁ।
ଦେଖୁନ୍ ସାଙ୍ଗମାନେ, ବର୍ଷା ବି ଟିକେ ଟିକେ ହଉଛେ ଆଉ ଭିଡ଼ ପ୍ରବଳ, ପୁରା ଗରମରେ ଝାଲ ନାଲ ହେଇଗଲୁନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛି ଦିଲ୍ଲୀର ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ହଉଛି ଦିଲ୍ଲୀର ଜଗନ୍ନାଥ ମନ୍ଦିର। ଆମେ ଏଇଟା ଉପରକେ ଆସିଛୁ। ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ଶାଶ୍ୱତ ଯୋଶୀ ସାର୍ ଆଉ ତାଙ୍କ ଟିମ୍ ରେଡି ହେଇକରି ଏଠାନେ ୱେଟ୍ କରୁଛନ୍ ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମର ଲାଗି। ଆଉ ଇଆଡ଼େ ପ୍ରୋଗ୍ରାମ ଚାଲିଛେ।
ଲୋକମାନେ ବି ମନାସନ୍ତି, ହେ ରସି, ହେ ରଥ ଦଉଡ଼ି, ତୁ କେମିତି ଗଡ଼ିଯା, ଆମେ ତତେ ଆସ୍ତେ ଆସ୍ତେ ଟାଣିଲେ ବି ତୁ କେମିତି ପ୍ରଭୁଙ୍କ ରଥକୁ। ଗୋଟିଏ ଅନନ୍ୟ ଆପଣଙ୍କ ପାଖରେ ଉପସ୍ଥାପନା। ପୁଣି ଥରେ ଜୋରଦାର କରତାଳି ଉପାଲି ପଙ୍କଜ ମହାନ୍ତିଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏଇ କରତାଳି ଏମିତି ଲାଗି ରହିଥିବ, କାରଣ ଆପଣଙ୍କ ସମ୍ମୁଖକୁ ଏବେ ଯିଏ ଆସିବେ, ଆପଣ ହୁଏତ ଦେଖିଲେ ସ୍ତମ୍ଭୀଭୂତ ହୋଇଯିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗ୍ଲୋବାଲ ଡାନ୍ସିଂ ଆଇକନ୍ ଶାଶ୍ୱତ ଯୋଶୀ ଏବଂ ତାଙ୍କର ଲାସ୍ୟ କଳା ଟିମ୍ ପ୍ରସ୍ତୁତ କରିବେ ଏକ ସୁନ୍ଦର ମନଲୋଭା ଅଭିନୟ। ଆମେ ତାଙ୍କୁ ସ୍ୱାଗତ କରିବା ଦିଲ୍ଲୀର ମଞ୍ଚରେ। ସେ ପ୍ରଭୁଙ୍କୁ ଦେଖିବାକୁ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ଏକ ସମର୍ପଣ ଭାବ ନେଇ ଆସୁଛନ୍ତି। ସମର୍ପି ଦେବେ ନିଜକୁ, ସମର୍ପି ଦେବେ ପୁରା ଦୁନିଆକୁ, ସମର୍ପଣ ଭାବ ଦେଖେଇବେ ଆପଣମାନଙ୍କ ସହିତ ଶ୍ରୀ ଶାଶ୍ୱତ ଯୋଶୀ।
ଦେଖୁନ୍ ସାଙ୍ଗମାନେ, ଏଠାନେ ଏଇଟା ଶାଶ୍ୱତ ଯୋଶୀ, ମାନେ ମାଷ୍ଟର ଶାଶ୍ୱତ ଯୋଶୀ, ସେ ଆସିଥିଲେ ଦିଲ୍ଲୀକେ ଆଉ ଏଠାନେ ତାଙ୍କର ନୃତ୍ୟ କରୁଛନ୍, ଦେଖିପାରୁଥିବେ। କେତେ ବଢ଼ିଆ ଲାଗଲା ପୁରା। ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଦେମି, ଏଥିରେ କପିରାଇଟ୍ ବତାବା ବୋଲି ମ୍ୟୁଜିକ୍ ଆଡ଼୍ ନି କରି। ତ ସାଙ୍ଗମାନେ, କାଲି ରାତି ବହୁତ ହେଇଗଲା ଆସୁନ୍ ଆସୁନ୍ ଘରକେ, ଆଉ ରାତି 11, 11:30 ହେଇଗଲା ଘରକେ ପହଞ୍ଚୁନ୍ ପହଞ୍ଚୁନ୍। ତ ଭିଡ଼ିଓ ଏଣ୍ଡ କରି ନି ପାରିଲି। ଆଉ ରଥଯାତ୍ରା, ବାହୁଡ଼ା ରଥଯାତ୍ରା ଏତେ ବଢ଼ିଆ ଲାଗଲା, ମାନେ ପୁରା ମନ ଜୀବନ ସବୁ ଶାନ୍ତି ହେଇଗଲା ଭଗବାନଙ୍କୁ ଦର୍ଶନ କରି କରି।
ଆଉ ତାଙ୍କର ମହାପ୍ରସାଦ ଖାଇକରି ତ ପୁରା ଆତ୍ମା ଶାନ୍ତି ହେଇଗଲା, ଏତେ ବଢ଼ିଆ ଲାଗୁଥିଲା। ଗାଁରେ ଥିଲି, ରଥଯାତ୍ରା ଦେଖିଥିଲି ପାଟନାଗଡ଼ରେ। ଆଉ ଏ ବର୍ଷ ଦିଲ୍ଲୀରେ ହେଇଗଲା ଭଗବାନଙ୍କ ଦର୍ଶନ। ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା ଭଗବାନଙ୍କୁ ଦର୍ଶନ କରି କରି, ଭଗବାନଙ୍କ ମହାପ୍ରସାଦ ସେବନ କରି କରି। ଆଉ ଆମେ ସମସ୍ତେ ବହୁତ ଖୁସି ହେଲୁ। ଯାଇକରି ଭଗବାନଙ୍କ ପାଖେ ପହଞ୍ଚି ପାରବାଟା ବହୁତ ବଡ଼ କଥା ଏ। ଆଉ ଆମର୍ ଘରରୁ ଆମେ ଯେନ ରହୁଛୁଁ, ସେଠାନୁ 2 ଘଣ୍ଟା, 2-2.5 ଘଣ୍ଟାର ରାସ୍ତା ଏ। ତ ଯିବାର ଆସିବାର ଲାଗି ଟିକେ ଟାଇମ୍ ଲାଗଲା, ମେଟ୍ରୋରେ ଗଲୁ। ଆଉ ସେଠାନେ ଏତେ ଗୁଲଗୁଲି ହଉଥିଲା, ଗରମ ହଉଥିଲା, ବର୍ଷା ଟିକେ ଟିକେ ହେଇ ଦଉଥିଲା, ବହୁତ ପୁରା ଗରମ, କିତନି କେତେ ଅସମ୍ଭାଲ ଗରମ ଥିଲା। ପଙ୍ଖା ଗୋଟେ ଛୋଟିଆଟା ଆମେ ଘିନିଥିଲୁ ବାବୁକେ, ମାନେ ଆମ ସହନକେ ଟିକେ ଆରାମ ମିଲବା ବୋଲିକରି। ଆଉ ତାହାକେ ଦେଖେଇଦେଲୁ, ଘାଏକେ ଚାର୍ଜ ସରିଗଲା। ଯେତେ ବି ସେଟା କେତେ ବ୍ୟାଟେରୀ ଚାର୍ଜ ଥିଲା କେତେ କିଏ ଜାନେ। ଆଉ ଏଇଟା ମାନେ କିନି ସବୁ ଏଇଟା ଜଲି ଯାଇଛି, ଏଇଟା ମାନେ ସବୁ ଗହତକେ। ଆଉ ଏଇଟା ଜଲୁଛେ। ବାବୁର କ୍ୟାଣ୍ଡିଡ୍ ପାଉଡ଼ର ଟିକେ ଲଗେଇ ଦେଇଛେ ଭଲ ହେବା କେଁ ବୋଲି। ଆଉ ଦେଖୁନ୍ କେନ୍ତା କଲିଆ କଲିଆ ଦିଶୁଛି ଏଇଟା ମାନେ ସବୁ। ଏଇଟା ମାନେ ପୁରା ଜଲ୍ଲା ଜଲ୍ଲା ବାଗି ଲାଗୁଛି, ଜଲୁଛି ତାଲି ଇହାଦେ। ଯାହା ବି ହଉ, ଭଗବାନଙ୍କ ଦର୍ଶନ ମିଳିଲା, ସେଟା ବଡ଼ କଥା ଏ। ଆଉ ରଥଯାତ୍ରା ବହୁତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରୁନ୍ ଭିଡ଼ିଓ ଦେଖିକରି ଆଉ ଭଗବାନଙ୍କର ଆଶୀର୍ବାଦ ନେଇଯାଉନ୍। ଠିକ୍ ଅଛି, ଭିଡ଼ିଓକେ ଏଠାନେ ଏଣ୍ଡ କର୍ମାନ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।